ବସ୍ ଡ୍ରାଇଭରଙ୍କ ପୁଅ ଏବେ ସୁପରଷ୍ଟାର। ଦିନେ 300 ଟଙ୍କା ନେଇ ଘରୁ ବାହାରିଥିଲେ ନିଜ କ୍ୟାରିୟର ଗଢ଼ିବାକୁ। ଆଉ ଏବେ ତାଙ୍କ ଫିଲ୍ମ ବକ୍ସ ଅଫିସରେ 2.5 କୋଟିର ବେପାର କରୁଛି। ରିଜନାଲ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରିବ ତ ଆଗକୁ ବଢ଼ିପାରିବ ନାହିଁ କୁହାଯାଉଥିବା ବେଳେ, ଆଉ ଏବେ ଏମିତି ସମୟ ଆସିଛି ଯେ ଗୋଟିଏ ହିରୋ ନିଜ ଆକ୍ସନ ଓ ଲୁକ୍ ବଦଳରେ ରିଜନାଲ ଫିଲ୍ମକୁ ବିଶ୍ୱ ଦରବାରରେ ଆଣି ଛିଡ଼ା କରାଇଛନ୍ତି। ଆମେ ଯେଉଁ ହିରୋଙ୍କ କଥା କହୁଛୁ, ସେ ଆଉ କେହି ନୁହନ୍ତି, କନ୍ନଡ଼ ସୁପରଷ୍ଟାର ତଥା ରକିଂ ଷ୍ଟାର ୟଶ। ୟଶ କର୍ଣ୍ଣାଟକର ହସନ ଜିଲ୍ଲାର ଭୁବାନାହାଲି ଗାଁରେ ଏକ ମଧ୍ୟବିତ୍ତ ପରିବାରରେ ଜନ୍ମ। ତାଙ୍କ ପିତା ଟ୍ରାନ୍ସପୋର୍ଟ ସର୍ଭିସରେ କାମ କରନ୍ତି ଓ ମା ଗୃହିଣୀ। ପୁଅ ଆଜିକା ଦିନରେ ଜଣେ ସୁପରଷ୍ଟାର ହୋଇଥିଲେ ବି ବାପା ଏବେ ବି ବସ୍ ଡ୍ରାଇଭର ଭାବେ କାମ କରନ୍ତି। ଇଣ୍ଡଷ୍ଟ୍ରିରେ ୟଶ ନାମରେ ବେଶ୍ ପରିଚିତ ଥିବା ଏହି ହ୍ୟାଣ୍ଡସମ୍ ହଙ୍କ ରିଅଲ ନାମ ହେଉଛି ନବୀନ ଗୌଡ଼। ନିଜ ପାଠପଢ଼ା ସାରି ବେନେକା ଡ୍ରାମା ଟ୍ରୁପ୍ରେ ଯୋଗ ଦେଇଥିଲେ ୟଶ। 2005ରେ ଟିଭି ସିରିଏଲ ନନ୍ଦା ଗୋକୁଲ ଜରିଆରେ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ପରେ ଅନେକ ଗୁଡ଼ିଏ ସିରିଏଲରେ ମଧ୍ୟ କାମ କରିଛନ୍ତି ୟଶ। କ୍ୟାରିୟର ଆରମ୍ଭରୁ ତାଙ୍କୁ ବହୁତ କଷ୍ଟର ସମ୍ମୁଖୀନ ହେବାକୁ ପଡ଼ିଥିଲା। ହେଲେ 2010ରେ ଫିଲ୍ମ ମୋଦାସାଲାରେ ତାଙ୍କୁ ମିଳିଥିଲା ବ୍ରେକ୍। ଏହା ପରଠାରୁ ତାଙ୍କ କ୍ୟାରିୟରକୁ ନୂଆ ଦିଗ ମିଳିଥିଲା। ଫିଲ୍ମଟି ଭଲ ବ୍ୟବସାୟ କରିବା ସହ ତାଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା ମଧ୍ୟ କରିଥିଲେ। ତେବେ ଏହା ପରଠାରୁ ଆଉ ପଛକୁ ଫେରି ନାହାନ୍ତି ୟଶ। ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ଚାଲିଲେ। ଶେଷରେ 2018ରେ ତାଙ୍କୁ ମିଳିଲା ଅପୂର୍ବ ସଫଳତା। କେଜିଏଫ୍ ଚାପ୍ଟର 1ର ରକି ଭାଇକୁ ଘରେ ଘରେ ପରିଚିତ କରାଇଥିଲା। ଲୋକେ ୟଶ ନାଁକୁ ଭୁଲି ରକି ଭାଇ ବୋଲି ଡାକିବାକୁ ଲାଗିଲେ। ଫିଲ୍ମଟି ବିଗ୍ ବଜେଟ୍ ଥିଲା। ରାତାରାତି ୟଶଙ୍କ ଡିମାଣ୍ଡ ମଧ୍ୟ ବଢ଼ିଗଲା। କନ୍ନଡ଼ ଇଣ୍ଡଷ୍ଟ୍ରିରେ ସବୁଠାରୁ ଅଧିକ ବ୍ୟବସାୟ କରିଥିବା ଫିଲ୍ମ ହେଲା କେଜିଏଫ୍ 1। ଆଉ ଏବେ ଆସୁଛି କେଜିଏଫ୍ 2, ଯାହାକି ତାଙ୍କ କ୍ୟାରିୟରକୁ ଆହୁରି ଶିଖରକୁ ନେଇଯିବ। ଗୋଟିଏ ଫିଲ୍ମ ପାଇଁ ୟଶ 15 କୋଟି ଟଙ୍କା ଚାର୍ଜ କରନ୍ତି ବୋଲି ସୂଚନା ମିଳିଛି। କନ୍ନଡ଼ ଅଭିନେତ୍ରୀ ରାଧିକା ପଣ୍ଡିତଙ୍କୁ ବିବାହ କରିଛନ୍ତି ୟଶ। ଲମ୍ବା ସମୟ ଧରି ରିଲେସନସିପ୍ରେ ରହିବା ପରେ 2016 ଡିସେମ୍ବର 9ରେ ରାଧିକାଙ୍କୁ ବିବାହ କରିଥିଲେ ୟଶ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ରହିଛନ୍ତି। Bureau report, Odisha Bhaskar.